Hi friends, welcome back to our channel Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ କିଛି ଦିନ ହେଲା ମୁଁ ଆପଣମାନଙ୍କ ପାଇଁ ହୁଏତ ଭିଡ଼ିଓ ନେଇକି ଆସିପାରୁନଥିଲି, କାହିଁକିନା ଦେହ ଟିକେ ଖରାପ ଥିଲା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଯେଉଁ ଆପଣମାନଙ୍କର ରହିଛି OPSC, Odisha public service commission ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନଙ୍କର RTO office ତରଫରୁ ରିକ୍ରୁଟମେଣ୍ଟ ଆସିଛି ଏବଂ ଆପଣମାନଙ୍କର ଅଲଗା ଡିପାର୍ଟମେଣ୍ଟରୁ ମଧ୍ୟ ରିକ୍ରୁଟମେଣ୍ଟ ଆସିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି important important job related video ପାଇପାରିବେ। ତ ଆପଣମାନଙ୍କୁ ଏବେ ମୁଁ କହିବାକୁ ଯାଉଛି, ଯେଉଁ RTO ଅଫିସରୁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଛି ବା ଆପଣମାନଙ୍କର ଆଉ ଗୋଟେ ପୋଷ୍ଟ ଅଛି, କ'ଣ ନା ଇନ୍ସପେକ୍ଟର ଅଫ୍ ମୋଟର ଭେହିକଲ୍। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ? ଏଇଟା ଆପଣମାନଙ୍କର କାହା ତରଫରୁ ଆସିଛି ଏଇ ଦୁଇଟା ପୋଷ୍ଟ ନା ଆପଣମାନଙ୍କର ଓଡ଼ିଶା ପବ୍ଲିକ୍ କମିଶନ, ସରି, ଆପଣମାନଙ୍କର ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇଟା ଦେଖାଇଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ନୋଟିସ୍ରେ ଆପଣମାନଙ୍କର ଲେଖା ହେଇଛି OPSC ତରଫରୁ ଆସିଛି। ଏଇଠି ଦେଖନ୍ତୁ, ପୋଷ୍ଟ ନାଁ ଆପଣମାନଙ୍କର ଲେଖା ହୋଇଛି ସବୁ। ଏଇସବୁ ପୋଷ୍ଟରେ ଆପଣମାନଙ୍କ ଆସିଛି। ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଡେଟ୍ କେବେ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। 22/8/2023ରୁ ଆପଣମାନଙ୍କର ଷ୍ଟାର୍ଟ ହେବ ଅନଲାଇନ୍ ଡେଟ୍ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 22/9/2023, ଆପଣମାନେ ଦେଖିପାରୁଥିବେ। ତ ତାପରେ ଦେଖିବା ଆପଣମାନଙ୍କର ଅଲଗା ସବୁ କ'ଣ ରହିଛି ଏଥିରେ। ସାଲେରୀ ଯଦି ଦେଖିବେ, ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଲେଖା ହୋଇଛି, 56,100 ଆପଣମାନଙ୍କର ସ୍ୟାଲେରୀ ରହିଛି ଏବଂ ଏଇଟା ଆପଣମାନଙ୍କର ଲେବୁଲ୍ 12ର ସ୍ୟାଲେରୀ ରହିଛି। ଭଲ ସ୍ୟାଲେରୀ ଆପଣମାନଙ୍କର ରହିଛି। ଏଥିରେ ଆପଣମାନଙ୍କର କେମିତି ମାନେ ଆପଣମାନେ ଏଥିରେ କ୍ୱାଲିଫାଇ ହେବେ, କ'ଣ ହେବେ, ମୁଁ ଡିଟେଲ୍ସରେ କହିବି, ଏକ୍ଜାମ୍ ଅଛି କି ନାହିଁ କ'ଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ କେଉଁଥିରେ କେତେ ଅଛି, ଆପଣମାନେ ଏଇଠି ଦେଖିପାରିବେ। ତା ଆଗରୁ କହି ରଖେ ମୁଁ ଆପଣମାନଙ୍କୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ରିକ୍ରୁଟମେଣ୍ଟ ଟୋଟାଲ୍ ଲେଖା ହୋଇଛି ଆଠଟା। ଆଠଟାରୁ ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ ତିନିଟା ପୋଷ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଟୋଟାଲ୍ କ୍ୟାଟେଗୋରୀ ୱାଇଜ୍ ଯଦି ଆପଣମାନେ ଦେଖିବାକୁ ଯିବେ, UR ପାଇଁ କେତେ, SC ପାଇଁ କେତେ, SEBC ପାଇଁ କେତେ, ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ଦେଇଛି। ତ ଏଜ୍ ଲିମିଟ୍ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଏ କ୍ୟାଣ୍ଡିଡେଟ୍ ମଷ୍ଟ have, ଆପଣମାନେ ଦେଖନ୍ତୁ, 21 ଇୟର୍। ଆପଣମାନଙ୍କୁ 21ରୁ 38 ଇୟର୍ ଭିତରେ ଯଦି ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ କ'ଣ ଦେଇଛି ଏଥିରେ। ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି। ଯେମିତିକି ଆପଣମାନେ ଜାଣିଥିବେ, SC ST ପିଲାଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍, ଯେମିତିକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି। ଆପଣମାନେ ଯଦି କେବଳ ଡିଗ୍ରୀ କ୍ୱାଲିଫାଏ କରିଥିବେ, ଏଥିରେ ଆବେଦନ କରିପାରିବେ। ଅଲଗା ଆପଣମାନଙ୍କର କିଛି ନାହିଁ, ଷ୍ଟ୍ରିମ୍ ୱାଇଜ୍ କିଛି ନାହିଁ। ଯଦି କେବଳ ଆପଣମାନେ ଡିଗ୍ରୀ କ୍ୱାଲିଫାଏ କରିଥିବେ, ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଥିବା ଦରକାର, ନଚେତ୍ ଆପଣମାନଙ୍କର ଏଠି ଦେଖନ୍ତୁ, mechanical engineering with automobile engineering as a subject ଆପଣମାନେ କରିଥିବେ ଯଦି, ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଆପଣମାନଙ୍କର ଏକ୍ଜାମିନେସନ୍ ଫି କ'ଣ ରହିଛି। ଏଥିରେ ଆପଣମାନଙ୍କର କୌଣସି ବି ଏକ୍ଜାମିନେସନ୍ ଫି ନାହିଁ, ମାଗଣାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। Mode of method of selection ଯଦି ଆପଣମାନଙ୍କର ଦେଖିବା, ଦେଖନ୍ତୁ, ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଟୋଟାଲ୍ ରହିବ ଆପଣମାନଙ୍କର 150 ମାର୍କର। ତାପରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଟୋଟାଲ୍ ରହିବ ଆପଣମାନଙ୍କର 50 ମାର୍କର ଏବଂ ଭାଇବା ଟେଷ୍ଟ ଯେଉଁ ଆପଣମାନଙ୍କର ହେବ, ଯେଉଁଟା ଇଣ୍ଟରଭ୍ୟୁ, ସେଥିରେ ଆପଣମାନଙ୍କର 20 ମାର୍କ ରହିବ। ଟୋଟାଲ୍ ହେଇଯାଉଛି। ଏଠି ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଦେଖିପାରିବେ କେଉଁଥିରେ କେତେ ମାର୍କ। ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହିଛି। ଆପଣମାନେ ଦେଖିପାରୁଥିବେ, there shall be negative marking, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ଅଲଗା କ'ଣ ରହିଛି। ତ ଆପଣମାନେ କ୍ୱାଲିଫାଏ କରିବେ, ଏକ୍ଜାମ୍ ଯେଉଁ ଆପଣମାନଙ୍କ ହେବ, କ୍ୱାଲିଫାଏ କରିବା ପାଇଁ ଆପଣମାନଙ୍କର ମାର୍କ କେତେ ଦରକାର ନା 50% ଯଦି ରଖିବେ, ଆପଣମାନେ ଏଥିରେ କ୍ୱାଲିଫାଏ କରିବେ। ବାକି ତ କଟଅଫ୍ ଆପଣମାନଙ୍କର କେତେ ଯିବ, ସେଇଟା ଅଲଗା କଥା, କିନ୍ତୁ ଯଦି ଆପଣମାନେ କେବଳ 50% ରଖିବେ, ଏଥିରେ କ୍ୱାଲିଫାଏ ହେଇପାରିବେ। ଆଉ ଆପଣମାନଙ୍କର SC ଯେଉଁ ପିଲା ରହିଛନ୍ତି, ସେମାନଙ୍କର 45 ଯାଉଛି କଟଅଫ୍। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ଅଲଗା କ'ଣ ରହିଛି, ଦେଖନ୍ତୁ, ଆପଣମାନଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବେ, କଟକରେ ଆପଣମାନଙ୍କର ଏକ୍ଜାମ୍ ରହିବ ଆମ ଓଡ଼ିଶା ପିଲା।
ଯେଉଁ ରହିଛନ୍ତି, କଟକରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣମାନଙ୍କର କ'ଣ ଏଇଠି ଦେଖିପାରୁଥିବେ। ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ତାପରେ ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର। ଦେଖନ୍ତୁ, ଓଡ଼ିଆ ପଢ଼ିପାରୁଥିବା ଦରକାର, ତାପରେ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର। ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନେ କ'ଣ ନା ପାସ୍ କରିଥିବେ, ଆପଣମାନଙ୍କର ଯେଉଁ ରହିଛି ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ସବଜେକ୍ଟ ରଖିକି ଆପଣମାନେ ପାସ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଏଇସବୁ ଭାବେ ଆପଣମାନେ ଏଇଟା ଦେଖିପାରିବେ କ'ଣ ରହିଛି ଏହାର ଡିଟେଲ୍ସ। ମୁଁ ଏଇଟା ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ସେଇଠୁ ଆପଣମାନେ ଦେଖିପାରିବେ ଏଥିରେ କ'ଣ ସବୁ ଡିଟେଲ୍ସରେ ରହିଛି। ତ ନେକ୍ସଟ ଦେଖିବା ଆପଣମାନଙ୍କର ଅଲଗା ଆଉ କ'ଣ ସବୁ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, କହିଥିଲି ଆପଣମାନଙ୍କୁ 150 ମାର୍କର। ଟୋଟାଲ୍ ଆପଣମାନଙ୍କର କ'ଣ ରହିବ ନା ଅବଜେକ୍ଟିଭ୍ ଟାଇପ୍ ରହିବ, 150 ମାର୍କ। ଦେଖନ୍ତୁ, କ୍ୱେଶ୍ଚିନ୍ 150ଟା ଆସିବ ଆପଣମାନଙ୍କର, ଟୋଟାଲ୍ 150 ମାର୍କ, 3 ଘଣ୍ଟାର ସମୟ ଦିଆଯିବ। ଆପଣମାନେ ଦେଖିପାରୁଥିବେ ଏଇଠି। ତାପରେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ସେଥିରେ ଆପଣମାନଙ୍କର ଯେଉଁ ପ୍ରାକ୍ଟିକାଲ କମ୍ପ୍ୟୁଟର ହେବ। କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କର ରହିବ 5ଟା, ଟୋଟାଲ୍ ମାର୍କ ରହିବ 50, ଟାଇମ୍ ଦିଆହେବ ଆପଣମାନଙ୍କୁ ଗୋଟେ ଘଣ୍ଟାର ସମୟ। ସେଥିରେ ଆପଣମାନଙ୍କର କ'ଣ ରହିଛି ନା ସିଲାବସ୍ ଯଦି କମ୍ପ୍ୟୁଟରରେ ଦେଖିବାକୁ ଯିବେ, ଆପଣମାନଙ୍କର ୱିଣ୍ଡୋଜ୍ ରହିବ, MS office, ଯେମିତିକି ଆପଣମାନଙ୍କର ୱାର୍ଡ଼, ଏକ୍ସେଲ୍, ତାପରେ ପାୱାର ପଏଣ୍ଟ, ତାପରେ MS access ସବୁ ଏଇଗୁଡ଼ା ରହିବ ଆପଣମାନଙ୍କର ସେଥିରେ। ତାପରେ ତ ଆପଣମାନଙ୍କର ଲାଷ୍ଟ ଗୋଟେ ହେବ ଇଣ୍ଟରଭ୍ୟୁ, ଯେଉଁଟାକି ଆପଣମାନଙ୍କର 20 ମାର୍କର। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଆଜିର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.